ଏଥିରେ 14ଟି ଗଣ୍ଠି ପକାଇବେ ପ୍ରଭୁଙ୍କୁ ସ୍ମରଣ କରି କରି। କୁମ୍ଭରେ ଗଙ୍ଗା ପାଣି ଟିକେ, ଗୁଆଟିଏ ଆଉ ଟଙ୍କାଟିଏ, ତାପରେ ଚାଉଳ ଟିକେ ରଖି ଠାକୁରଙ୍କୁ ଅତର ଟିକେ ମଧ୍ୟ ଲଗାଇଦେବା। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ବିଷୟରେ ଏହି ଭିଡ଼ିଓରେ ଜାଣିପାରିବା। ଅନନ୍ତ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଏହି ବ୍ରତ ସ୍ତ୍ରୀ ଲୋକ ହେଉ କିମ୍ବା ପୁରୁଷ ଲୋକ ହେଉ, ଉଭୟ ପାଳନ କରିପାରିବେ। ଏହି ବ୍ରତ ଘରେ ହେଉ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ପାଳନ କରିପାରିବେ। ଏହି ବ୍ରତ ଲାଲ ସୂତାରେ 14ଟି ଗଣ୍ଠି ପକାଇ ପୂଜା ସ୍ଥାନରେ ରଖି ପୂଜା କରିପାରିବେ। ପୂଜା ଶେଷରେ ଏହି ବ୍ରତଟିକୁ ସ୍ତ୍ରୀ ଲୋକମାନେ ବାମ ହସ୍ତରେ ଆଉ ପୁରୁଷ ଲୋକମାନେ ଡାହାଣ ହସ୍ତରେ ପିନ୍ଧିପାରିବେ। ଏହି ବ୍ରତ ପାଳନ କଲେ ଘରେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଅପୁତ୍ରିକ ନାରୀକୁ ପୁତ୍ର ମିଳିଥାଏ ଆଉ ଧନ ଧାନ୍ୟରେ ପରିପୂର୍ଣ୍ଣ ହୁଏ। ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନେ ଘରେ ଏହି ବ୍ରତ କିପରି କରିବେ। ଯେଉଁ ଜାଗାରେ ପୂଜା ବସାଇବେ, ସେଠି ଆସ୍ଥାନଟିଏ ରଖି ହଳଦିଆ କପଡ଼ାଟିଏ ବିଛାଇ ଦେବେ। ପ୍ରଥମେ ବରକୋଳି ପତ୍ର, ଚାଉଳ ଟିକେ ସେ ପିଢ଼ା ଉପରେ ପକାଇବେ, ଆସ୍ଥାନ ଉପରେ। ଏବେ ଭଗବାନ ବିଷ୍ଣୁ ନାରାୟଣଙ୍କୁ ସ୍ଥାପନା କରିବେ। ତାପରେ ଗଣେଶଙ୍କୁ ମଧ୍ୟ ସ୍ଥାପନା କରିବା। ତାପରେ ପ୍ରଭୁଙ୍କୁ ବସ୍ତ୍ର ଅର୍ପଣ କରିବା। ଠାକୁରଙ୍କ ପାଖରେ ଏବେ କୁମ୍ଭଟିଏ ବସାଇବା। ତଳେ ଚାଉଳ କିମ୍ବା ଧାନ ରଖି କୁମ୍ଭ ବସାଇବେ। କୁମ୍ଭରେ ଗଙ୍ଗା ପାଣି ଟିକେ, ଗୁଆଟିଏ ଆଉ ଟଙ୍କାଟିଏ, ହଳଦୀ ଗୁଣ୍ଡ ଟିକେ ପକାଇବେ। ତାପରେ ଶୁଦ୍ଧ ଜଳ ଭରି ରଖିବେ। କୁମ୍ଭ ଢାଳରେ ଏଇଭଳି ରକ୍ଷ ସୂତ୍ର ଥିଲେ ବାନ୍ଧି ରଖିବେ। ସେଥିରେ ଆମ୍ବ ଡାଳ ଟିକେ ରଖିବେ। ତାପରେ ଚାଉଳ ଟିକେ ରଖିବେ। ବର୍ତ୍ତମାନ ଠାକୁରଙ୍କୁ ଏବେ ଫୁଲରେ ସଜେଇବା ଆଉ କୁମ୍ଭକୁ ମଧ୍ୟ ଫୁଲ ସଜେଇଦେବା। ବିଷ୍ଣୁଙ୍କର ତୁଳସୀ ଭାରି ପ୍ରିୟ, ତେଣୁ ବିଷ୍ଣୁଙ୍କୁ ତୁଳସୀଟିଏ ଅର୍ପଣ କରିବେ। ବିଧି ଅନୁସାରେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତରେ ଏଇଭଳି ବ୍ରତଟିଏ ଆଣି ଏଥିରେ 14ଟି ଗଣ୍ଠି ପକାଇବେ। ପ୍ରଭୁଙ୍କୁ ସ୍ମରଣ କରି କରି ଠାକୁରଙ୍କ ପାଖରେ ସମର୍ପିବେ। ପୂଜା ସରିଲା ପରେ ଏହି ବ୍ରତକୁ ପୁରୁଷ ଲୋକମାନେ ଡାହାଣ ହସ୍ତରେ, ସ୍ତ୍ରୀ ଲୋକମାନେ ବାମ ହସ୍ତରେ ପିନ୍ଧିପାରିବେ। ବ୍ରତରେ ଫୁଲ, ଦୁବ ଆଉ ତୁଳସୀ ମଧ୍ୟ ଦେବେ। ତାପରେ ଚନ୍ଦନ ସିନ୍ଦୁର ଲଗେଇଦେବେ। ବ୍ରତରେ ଗଣେଶଙ୍କୁ, ବିଷ୍ଣୁଙ୍କୁ। ଏହି ଅନନ୍ତ ଚତୁର୍ଦ୍ଦଶୀରେ ଅନନ୍ତ ନାଗ ହେଉଛନ୍ତି ମୁଖ୍ୟ, ତାଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଧ୍ୟାନରେ ଲଗେଇବେ। ଠାକୁରଙ୍କୁ ଅତର ଟିକେ ମଧ୍ୟ ଲଗାଇଦେବା। ଠାକୁରଙ୍କ ପାଖରେ ଦୀପଟିଏ ଲଗେଇବା। ତାପରେ ଦୀପ ଲଗେଇବା। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଏଇଟା ଗଣେଶଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ ଭୋଗ ବାଢ଼ିବେ। ତାପରେ ଭୋଗକୁ ପାଣି ଛଡ଼େଇବା। ଭୋଗରେ, ବିଷ୍ଣୁ ଭୋଗରେ ତୁଳସୀ ଦେବା ଆଉ ଗଣେଶଙ୍କ ପାଖରେ ଫୁଲଟିଏ ପକାଇବା। ଠାକୁରମାନଙ୍କ ପାଇଁ ପାଣି ଗ୍ଲାସଟି ମଧ୍ୟ ରଖିଦେବା। ଏବେ ଠାକୁରଙ୍କ ପାଖରେ ଝୁଣା ଟିକେ ଲଗେଇବା ଆଉ ଆଳତି ମଧ୍ୟ କରିବା, ପୂଜା ସମାପ୍ତି କରିବା। ଏବେ ଠାକୁରଙ୍କୁ କରିବା। ଆଳତି ସରିଲେ ଆଳତିକୁ ମଧ୍ୟ ପାଣି ଛଡ଼େଇବା।
ଏବେ ଠାକୁରଙ୍କୁ କ୍ଷମା ମାଗି ପ୍ରଣାମଟିଏ କରିବେ। ପୂଜା ସମାପ୍ତି ହେଲା ପରେ ଯେଉଁ ବ୍ରତ ରଖିଥିବେ, ସେଇ ବ୍ରତ ଆଣି ପୁରୁଷ ଲୋକମାନେ ଡାହାଣ ହସ୍ତରେ ପିନ୍ଧିବେ, ସ୍ତ୍ରୀ ଲୋକମାନେ ବାମ ହସ୍ତରେ ପିନ୍ଧିବେ। ଏହି ବ୍ରତକୁ 14 ଦିନ ପର୍ଯ୍ୟନ୍ତ ଧ୍ୟାନ ସହିତ ରଖିବେ। ତାପରେ ତାକୁ ଜଳରେ ନେଇ ବିସର୍ଜନ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।